ସାଙ୍ଗମାନେ, ସମସ୍ତେ ଜାଣିଥିବେ ଅଗିଜଳା ପୂର୍ଣ୍ଣିମାକୁ ଆମେମାନେ କେତେ ଖୁସିର ସହିତ welcome କରେ। ଖୁସି କ'ଣ ଜାଣିବା କଥା ଯେ ଖରାଦିନ ଏବେଠୁ ଷ୍ଟାର୍ଟ ହେଇଗଲା। ତେଣୁ ସେଇ ହିସାବରେ ଆମର ଗୋଟେ ପାରମ୍ପରିକ ତଥ୍ୟ ଅନୁସାରେ ଏଇ ଜିନିଷଟାକୁ କଲେ ଯେଉଁ ନିଆଁଟା ଉଠେ, ସେ ନିଆଁ ପାଖାପାଖି ସେଇ ଯେଉଁ ନିଆଁର ତାପଟା ଯେଉଁଟା ଲାଗେ ଦେହରେ, କୁହନ୍ତି ଛୋଟ ଛୁଆମାନଙ୍କ ପାଖରେ ରହିଲେ ତାଙ୍କୁ ତାଙ୍କର ଦେହ ଖରାପ ହୁଏନି। ସେଇ ପୋଡ଼ା, ସେଥିରେ ବହୁତ ପ୍ରକାର ଲୋକମାନେ ନଡ଼ିଆ, ପନିପରିବା ଏସବୁ ଜିନିଷ ପୋଡ଼ନ୍ତି, ତ ସେଇଟାକୁ ବି ଖାଆନ୍ତି ଭୋଗ ଆକାରରେ। ତ କେତେ କେତେ ଜାଗାରେ ଏମିତି ଅଛି, ଏମିତି ଚାଳରେ ଏଇଟାକୁ, ମାନେ ଛଣରେ ଏଇଟାକୁ ପୁରା ବନ୍ଧା ହେଇଥାଏ। ଆଉ ବନ୍ଧା ହେଲା ପରେ ସେଇଟାକୁ ତଳେ କିଛି ଭୋଗ ହୁଏ, ନନା ଆସି ସେଇଟାକୁ ରୀତିନୀତି ଅନୁସାରେ ଭୋଗ କରନ୍ତି। ତାପରେ ଅଗ୍ନି ଲଗା ହୁଏ। ବହୁତ ଜାଗାରେ ମୁଁ ଦେଖିଛି ସେଇଟାକୁ, ସେ ନିଆଁଟାକୁ ଧରି ସେଇ ଚାରିପଟ ସାଇଡ଼୍ରେ ବୁଲନ୍ତି, ଦେନ୍ ତାପରେ ନିଆଁ ଲଗାନ୍ତି। ଏଇଠି ଛୋଟ ଆକାରରେ ହେଇଥିଲା, କାହିଁକିନା ଟାଉନ୍ ଏରିଆରେ ଏତେ ସବୁ ଜିନିଷ ଭଲ ମିଳିବ ଏତେ ସହଜରେ ହୁଏନି, କାହିଁକିନା ଗାଁ ଏରିଆରେ ଏଇସବୁ ଜିନିଷ ବହୁତ ଇଜିଲି ହୁଏ, କାହିଁକିନା ଚାଷବାସ ସେଇଠି ବହୁତ ଇଜିଲି ହୁଏ। କିନ୍ତୁ ମୁଁ ତ ୟାର ରହିଗଲି ସେଇ ଜାଗାରେ, ଏଇ ସେଇ ଦୁନିଆରେ ଯେଉଁଠିକି ମୁଁ 15-16 ବର୍ଷ କଟେଇଥିଲି। ଅଗିଜଳା ଉତ୍ସବ ହେବ ଆଉ ମୁଁ ଯାଏ ଦେଖିବା ପାଇଁ ଯେ ନାଇଁ, ଗାଁ ଶେଷ ମୁଣ୍ଡରେ ଗୋଟେ ଜାଗାରେ ଏକଜୁଟ ହେଇ କେମିତି କରାହୁଏ ସେଇ ଜିନିଷଟା, ଆଉ କେମିତି ଅପେକ୍ଷା କରିଥାଏ ଅଗି ଜଳା ଦିନ ଜାଉ ଆଉ ଡାଲମା ଆସିବା ପାଇଁ ରାତିରୁ ଖାଇବା ପାଇଁ। ସେଇ ଜାଉ ଆଉ ଡାଲମାର ଯେଉଁ ବାସ୍ନା, ସେଇଟାକୁ ମୁଁ ବହୁତ ମିସ୍ କରୁଛି। ଆଉ ମନେ ପଡ଼େ, ସବୁ ଉତ୍ସବ ଦିନରେ ମନେ ପଡ଼େ। ମେ ବି ମୋତେ ହୁଏତ କେହି ଭୁଲେଇ ଦେଲେ, କିନ୍ତୁ ମୁଁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ବହୁତ ଗୁଡ଼ିଏ ଜିନିଷ ସ୍ମୃତି ସ୍ମୃତି ହେଇକରି ରହିଛି। ଦେଖନ୍ତୁ, କଲୋନୀରେ ଏତିକି ଲୋକ ଆମେମାନେ ସବୁ ଏକାଠି ହେଇକରି ଏଇଟାକୁ ମନେଇଥିଲୁ। ତ ବେଶୀ ବଡ଼ କଲୋନୀ ନୁହେଁ, ଯେତିକି କଲୋନୀ ଅଛନ୍ତି ଆଉ କଲୋନୀର ମେମ୍ବର ମାନେ ଯେତିକି ଅଛନ୍ତି, ସମସ୍ତେ ମିଶିକି ଆମେମାନେ ଏଇ ଜିନିଷଟାକୁ କରିବା ପାଇଁ ଟ୍ରାଏ କରିଥିଲୁ। ଯାହା ବି ହଉ, ଛୋଟ ହଉ କି ବଡ଼ ହଉ, ଜିନିଷଟି ବହୁତ ଭଲରେ ଭଲରେ ହେଇଗଲା ଆଉ ସମସ୍ତେ ଖୁସି ମଧ୍ୟ ହେଲେ, କାହିଁକିନା ଯେଉଁ ପାରମ୍ପରିକ ରୀତିନୀତି ଅଛି, ସେଗୁଡ଼ାକୁ କେଉଁଠି ନା କେଉଁଠି ବଜାୟ ରଖିଲେ ଆମର ଅପକମିଂ ଯେଉଁ ଫ୍ୟୁଚର୍ ବା ଅପକମିଂ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ବି ତ ପୁଣି ଜାଣିବା ଦରକାର ଯେ ଏଇ ଜିନିଷଟା କ'ଣ କ'ଣ ନାହିଁ। ଖାଲି ଯଦି ଫଟୋରେ ଆଉ ଭିଡ଼ିଓରେ ଦେଖିଲେ, ତାଠୁ ବଡ଼ ଯଦି ନିଜ ସାମ୍ନାରେ ଦେଖିବା, କିଛି ତ ତଫାତ୍ ରହିବ ନା, କିଛି ତ ଅଲଗା ହେବ ନା। ତ ଦେଖନ୍ତୁ, ନିଆଁ ଲାଗିଗଲା ଧୀରେ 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 ଜୋରରେ ଜୋରରେ ଲାଗିବାକୁ ଲାଗିଲା, କାହିଁକିନା ଯେହେତୁ ଛଣ ଗୁଡ଼ାକ ପୁରା ଶୁଖିଲା ଛଣ ଦିଆହେଇଥାଏ, ଜଲ୍ଦି ଜଲ୍ଦି ସେଇଟା ନିଆଁ ଲାଗେ। ତ ଠାକୁରଙ୍କୁ ଖୁସି କରେଇ ଏଇ ଯେଉଁ ନିଆଁଟା ଜଳା ହେଇଗଲା, ସମସ୍ତଙ୍କର ଭଲ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସେସବୁ କାମନା କରିକି କରାହେଇଗଲା। କିନ୍ତୁ ସତରେ ୟାର, ମୋ ମନ ତ ସେଇ ଅଗିଜଳା ପୂର୍ଣ୍ଣିମାର ଜାଉ ଆଉ ଡାଲମାରେ ହିଁ ରହିଗଲା। ସେଦିନର କଥା ସତରେ, ଛୋଟ ଦିନ ବେଳର କଥା କେତେ ଭଲ ଲାଗେ। ସେଇ ଯେଉଁ ଜାଉ ଭିତରେ ଲୁଚି ରହିଥିବା ପ୍ରେମଟା ଆଜି ପର୍ଯ୍ୟନ୍ତ ବି ମୁଁ ଭୁଲିନି, କି ସେ ସମ୍ମାନକୁ ବି ମୁଁ ହରାଇବାକୁ ଚାହିଁନି ଆଜି ପର୍ଯ୍ୟନ୍ତ। ଦେଖାଯାଉ ଯେ କେବେ ମୁଁ ସେଇ ଜିନିଷଟା ପାଇବି। ତ ହରିବୋଲ ହୁଳହୁଳିରେ ଜାଗାଟା କମ୍ପି ଉଠୁଥାଏ। ଏମିତି ହେଇ କଟିଲା ଆମର କାଲିର ଦିନଟା। ଯେହେତୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ତ ଡେଲି ବ୍ଲଗ୍ ଆଉ କିଛି ଆଣିଲିନି, ଡାଇରେକ୍ଟ ଏମିତି ଦେଖେଇଦେଲି ଆପଣଙ୍କୁ। ଆପଣ କେମିତି ଦିନଟା କଟିଲା ନିଶ୍ଚିତ ମୋତେ କମେଣ୍ଟରେ।